କହିବାକୁ ଚାହୁଁଛି, ଯଦି ସେ ମୋ ଭିଡ଼ିଓ ଦେଖୁଥିବେ, ମାନେ ଆପଣ ଭିଡ଼ିଓ ଦେଖି ବହୁତ ଇନ୍ସପାୟାରିଂ ଲାଗୁଛି, ମାନେ ଘରେ ରହିବା ଲେଡ଼ିଙ୍କୁ ପୁରା ଇନ୍ସପାୟାରିଂ ଲାଗୁଛି, କାହିଁକି ନା ଆପଣ ଡ୍ୟୁଟି ବି କରୁଛନ୍ତି, ତା ସହିତ ବହୁତ ସାରା
ବାନ୍ଧିନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥୀ ନାଚେ ମୋ ମନ।
ଗାଏ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ମର୍ଣ୍ଣିଂରେ। ଟାଇମ୍ ଆସିକି ହେଇଛି କି ନା 15 ମିନିଟ୍ ଅଛି 9ଟାକୁ। ଆଙ୍କେ ଡ୍ୟୁଟି ଯିବାର ଅଛି। ତ ଏବେ ତ କିଚେନ୍ରେ ବହୁତ ଟାଇମ୍ ଦେବାକୁ ପଡ଼ିବ। ଆମ ଦର୍ଶନକୁ ଏଇଠି ତାର ଏଇଗୁଡ଼ାକ ଦେଖନ୍ତୁ, କ୍ଷୀରରେ ବୁଡ଼େଇ ଖାଇବା କଥା, ସେ କ୍ଷୀରରେ ବୁଡ଼େଇ ଜମାରୁ ଖାଉନି, ସେଥିପାଇଁ ସେ ଖାଲି ଖାଲିରେ ଖାଉଛି। ଗୁଡ୍ ମର୍ଣ୍ଣିଂ ବାବୁ। ଆଜିର ମର୍ଣ୍ଣିଂଟା ଦେଖନ୍ତୁ, ସେ ଗାଧେଇ ବି ସାରିଲା, ମୋ ସହିତ ବାଥରୁମ୍ ଆସିଲା, ତ ମୁଁ ବି ଗାଧେଇଥିଲି, ଗରମ ପାଣି ଗାଧଉଥିଲି। ତ ଚାଲନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟଟା କ'ଣ ହେଇଛି। କ'ଣ କରିବି କିଛି ବୁଝା ପଡ଼ିଲାନି, ତେଣୁକରି ମଇଦା ଚକୁଳି କରିଦେଇଛି, ମାନେ ଇନଷ୍ଟାଣ୍ଟ, ଆଉ କିଛି ବତରା ବତରି ନାହିଁ, ଆଉ ଡାଇରେକ୍ଟ ମଇଦାରେ ସୁଜି ଟିକେ ଦେଇକି ପିଆଜ ପକେଇ ଦେଇଛି, ଆଉ ହଳଦୀ ଗୁଣ୍ଡ ତ ପକେଇନି, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ସବୁ ପକେଇ ଦେଇକି ମସଲା ଚକୁଳି ଗୋଟେ ହେଇଯାଇଛି। ଆଙ୍କେ ତ ପୁରା ଜଲ୍ଦି ଜଲ୍ଦିରେ ଖାଇକି ଯିବେ, ବାଥରୁମ୍ରେ ଅଛନ୍ତି, ସେଟା ପାଇଁ ବହୁତ ସାଉଣ୍ଡ ହେଉଛି। କିଚେନ୍ର ଝରକାଟା ଖୋଲିଲେ ପୁରା ମସ୍ତ ଭ୍ୟୁ ଆସୁଛି ଆଉ ପୁରା ପବନ ଆସୁଛି, ମାନେ ଫ୍ୟାନ୍ ଦରକାର ପଡ଼ୁନି, ସେମିତି ପବନ ଆସୁଛି। ତ ଫ୍ରେଣ୍ଡସ୍, ତା ବାବା ଖାଇକିନା ଡ୍ୟୁଟି ପଳେଇଲେ। ଆମ ଦର୍ଶନ ଏବେ ବ୍ରେକଫାଷ୍ଟ କରିବ। ଦର୍ଶନ ଆଉ ମୁଁ ମିଶିକିନା ବ୍ରେକଫାଷ୍ଟ କରିବୁ। ଚକୁଳିର ଟେଷ୍ଟଟା କହୁଛି ଆପଣମାନଙ୍କୁ। ତ ପୁରା ଚକୁଳିଟା ପୁରା ସ୍ମୁଥ୍ ହେଇକିନା ପୁରା ମସ୍ତ ଲାଗୁଛି, ପୁରା ସଫ୍ଟ ଲାଗୁଛି, ବଢ଼ିଆ ହେଇଛି ନାଇଁ କି ବାବା? ତୁ ଖାଇ କହିଲୁ, ତୁ ଖା, ତା ଚକୁଳି ଟିକେ ଖୁଆଇଥା। ମସ୍ତ ହେଇଛି, ମସ୍ତ। ନିଜେ ଖାଇବୁ କି? ବଢ଼ିଆ ବଢ଼ିଆ ହେଇଛି ନାଇଁ? ବଢ଼ିଆ ବଢ଼ିଆ। ତ ଚାଲନ୍ତୁ, ଆମେ ଆମର ବ୍ରେକଫାଷ୍ଟ କଲୁ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବୁ ଆଉ।
ତ ଫ୍ରେଣ୍ଡସ୍, ଆଙ୍କେ ତ ପଳେଇଲେ ଡ୍ୟୁଟି, ତ ଆମେ ଖିଆପିଆ ସରେଇଦେଲୁ। ଏବେ ମୁଁ ମୋ କାମରେ ଲାଗିଲି, ମାନେ ସବୁଗୁଡ଼ା ସଜାସଜି। ବେଳେବେଳେ କାମ ଆଙ୍କେ ଥିଲା ଭିତରେ ହେଇଯାଏ, କିନ୍ତୁ ବେଳେବେଳେ ଆଙ୍କେ ଗଲା ପରେ କରିଥାଉ, କାହିଁକିନା ଯଦି ଲେଟ୍ ହେଇଗଲେ ପ୍ରଥମେ ରୋଷେଇ କରି ତାଙ୍କୁ ସବୁଗୁଡ଼ା ଖାଇବା ଦେଇକି ଗଲା ପରେ ମୁଁ ମୋ କାମ ଗୁଡ଼ାକ କରେ। ଦର୍ଶନ ଯଦି ସାଥ ଦିଏ ତ କରିଦିଏ ଜଲ୍ଦି ଜଲ୍ଦି, ଯଦି ସିଏ ଶୁଣୁନି ମାନେ ତା ସହିତ ବସିଥାଏ। ସିଏ ଯେତେବେଳେ ମାନେ ତା ମୁଡ଼୍ ଯେତେବେଳେ ଠିକ୍ ହୁଏ ସେତେବେଳେ କରେ। ତ ଏତିକି ଯାକ ପୁରା ସଫା କରିବାକୁ ବାହାରିଲା। ଡେଇଲି ଡେଇଲି ପୁରା ସଫା କରିବାଟା ବାହାରୁଛି। ଏବେ ଆସିଲି କିଚେନ୍କୁ। କିଚେନ୍କୁ ପୁରା ସଜାସଜି କରିକିନା ସବୁ ସଫା କରିକିନା ରଖିବି ଏବେ। ଡେଇଲି ବେସିକ୍ସରେ ଏ କାମ ତ ସମସ୍ତଙ୍କର ଥାଏ, ମୋର ବି ଅଛି। ତ ଏବେ ମୋ ପାଇଁ ଟିକେ ଚା ବନେଇ ଦେଉଛି। ସକାଳଠୁ ମୁଁ କିଛି ବି ଖାଇନଥିଲି, ଚକୁଳି ଜଷ୍ଟ ଗୋଟେ ଖାଇଥିଲି। ତ ମୋତେ ତ ଚା ଫେଭରେଟ୍, ଏନି ଟାଇମ୍ ପିଇପାରିବି। ଏବେ ନେକ୍ସଟ ଆସିଲା ବାସନ ମଜା କାମ। ସମସ୍ତଙ୍କର ଥାଏ, ମର୍ଣ୍ଣିଂ ହଉ ହଉ ଷ୍ଟାର୍ଟ ହେଇଯାଏ। ତ ମୋର ବି ଷ୍ଟାର୍ଟ ହେଇଗଲା ଏ କାମ। ସକାଳର ବାସନ ସଫା କରିଦେଲେ ବହୁତ ହାଲକା ଲାଗେ, କାହିଁକିନା ଯଦି ଥାଏ ସେମିତି ପଡ଼ି ପଡ଼ି ବହୁତ ଅଧିକ ହେଇଯାଏ। ତ ମୋ ଚା ହେଇଗଲା ରେଡ଼ି। ମୁଁ ଏବେ ଟିକେ ଶାନ୍ତିରେ ଏନ୍ଜୟ କରିବି। ସେଗୁଡ଼ାକ ସବୁ ମାନେ ଟିକେ ଥଣ୍ଡା ହେଲା ପରେ ମୁଁ ଚା ପିଏ। ତ ସେଇଟା ସାଇଡ଼୍ରେ ରଖିକି ଏବେ ବାସନ ଗୁଡ଼ା ସବୁ ସଫା କରିଦେବି। ଦେଖନ୍ତୁ, ଆମ ଦର୍ଶନ କେମିତି ସାଥ ଦେଉଛି ଆଜି। ତା ମୁଡ଼୍ ଅଛି ବୋଧେ, ନହେଲେ ତାକୁ କିଛି ଖାଇବାକୁ ଦେଇଦେଇଛି, ସେଥିପାଇଁ ସେ ସାଥ ଦେଉଛି, ନହେଲେ ସେ ଶୁଣି ନଥାନ୍ତା। ସେ କାମ କଲେ ଟିକେ ବି ଶୁଣେନି, ତାକୁ ଧରି ବସିବା ପାଇଁ ତାକୁ ଇଚ୍ଛା। ତ ଆଙ୍କି ଗଲା ପରେ ଏତିକି ଟାଇମ୍ ମୋତେ ଫୁଲ୍ ବିଜି। ଏବେ ଚାଟା ପିଉଛି, ଚାଟା ଆଣିଲି।
ସେଟା କଡ଼ା ହେଇଯାଇଛି ବୋଧେ, କଡ଼ା ହେଇଯାଇଥିଲା। ବହୁତ ସାରା ଗପ କରୁଛି କ'ଣ ବୋଧେ, ମୁଁ ମ୍ୟୁଟ୍ କରିଦେଇଛି ସାଉଣ୍ଡଟା। ଦେଖନ୍ତୁ ଆମ ଦର୍ଶନ କେମିତି ଦେଖୁଛି, ସେ ଭାବୁଛି ମୁଁ କ'ଣ କରୁଛି, ଏଇଟା ଗୋଟେ ଷ୍ଟାଣ୍ଡ ଲଗେଇଛି। ତ ଏବେ ତ କିଚେନ୍ର ସବୁ କାମ ସରିଲା, ଏଥର ଝାଟୁଆ ପାଟୁଆ ସବୁ କରିଦେବି। ଯେତେ ଥର ଏଇ ଯେଉଁ କାମଟା ଆପଣମାନେ ଦେଖୁଛନ୍ତି, ଏଇଟା ଦିନକୁ 4-5 ଥର ହେଉଥିବ, କାହିଁକିନା ଛୋଟ ପିଲାଟିଏ ଅଛି ତ ସେ ବହୁତ ଗନ୍ଧିଆ କରିଦେଉଛି, ମାନେ ଯେତେ ସଜେଇଲେ ବି ଜିନିଷ ଗୁଡ଼ା ଏପଟ ସେପଟ ପକାଇ ଦେଉଛି। ତ କରିବାକୁ ପଡ଼ିବ, ଯଦି କରିବେନି ସନ୍ଧ୍ୟାରେ ବହୁତ କାମ ହେଇଯିବ। ସେଥିପାଇଁ ଟିକେ ଟିକେ ଦେଖିଲେ କରିଦିଏ ମୁଁ। ଏମିତିରେ ହିଁ କେମିତି ଟାଇମ୍ ପଳେଇ ଯାଉଛି କିଛି ବୁଝା ପଡ଼ୁନି। ଘରେ ବହୁତ କିଛି କାମ ନାହିଁ, କିନ୍ତୁ ଟାଇମ୍ ପଳାଉଛି।
ଦେଖନ୍ତୁ, ଆମ ତୁଳସୀ ଗଛର ବି କଲର୍ ହେଇସାରିଛି, ମାନେ ପେଣ୍ଟିଂ ଚାଲିଥିଲା ସେଇ ଘରେ, ତ ଆଣ୍ଟି ଆମର ଦେଇ ଦେଇଛନ୍ତି ପେଣ୍ଟିଂ ଏଇଟା। ତ ଏବେ ଏରିଆଟାକୁ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଦର୍ଶନ ଖେଳା ବୁଲା କରୁଛି।
ତ ଏବେ ଘର ଫର ସବୁ ସଫା କରିଦେଲି। ଏବେ ବାହାର ଏରିଆଟା ମାନେ ଗ୍ରାଉଣ୍ଡ ଭଳିଆ ଅଛି ନା, ତ ଏଇଟାକୁ ସଫା କରିବାକୁ ପଡ଼ୁଛି, କାହିଁକି ନା ଇଏ ଖେଳା ବୁଲା କରୁଛି, ଗନ୍ଧିଆ ଲାଗିବ ବୋଲି ମୁଁ କରୁଛି। ଆକ୍ଚୁଆଲି କ୍ୟାମେରାଟା ସେଟ୍ କରିଦେଇଥିଲି, ମୁଁ ଦେଖିନଥିଲି, ଆଉ ଟାୱାଲଟା ଓଢ଼ିକିନା ଅଧା କ୍ୟାମେରାକୁ ହିଁ କରିଦେଉଛି, ହେଲେ ବି ଏଡ଼ିଟ୍ କରିଦେଲି। ତ ନେକ୍ସଟ କାମ ଦେଖିବା କ'ଣ ଅଛି। ତ ଏବେ ଦର୍ଶନକୁ ଖୁଆଇବା ଟାଇମ୍। ଦେଖନ୍ତୁ, ପୁରା ଘଣ୍ଟାଟେ ଲାଗିଲା। ଏ ଭିଡ଼ିଓରେ ତ ପୁରା ସହଜରେ ଦେଖାଯାଉଛି, କିନ୍ତୁ ପୁରା ଘଣ୍ଟାଟେ ଲାଗେ ତାକୁ ଖୁଆଇବା ପାଇଁ। ସକାଳେ ଟିକେ କ୍ଷୀର ପିଇଥିଲା, ତାପରେ ଛତୁଆ ଏବେ ଖୁଆଉଛି ମୁଁ ତାକୁ। ବେଳେବେଳେ ଘର ଭିତରେ ହିଁ ଖାଇଦିଏ, ବେଳେବେଳେ ବାହାରକୁ ଆଣିକି ବୁଲେଇ ବୁଲେଇ ଖୁଆଇବାକୁ ପଡ଼େ। ପୁରା ଗିରି ଗିରି ମାରିଲେ ମୋତେ ପୁରା ଏକ୍ସରସାଇଜ୍ ମର୍ଣ୍ଣିଂର ଏଇଟା। ଏ କାମ ନା ଦିନକୁ 4-5 ଥର କରିବାକୁ ପଡ଼େ। ସେ ଯେତେ ଥର ବି ଖାଏ ଏମିତି ହିଁ କରେ। ବହୁତ ବିଜାର କଲେ ମୋବାଇଲ ଦେଇଦିଏ ଟିକେ ଖାଇବ ବୋଲି। ତ ଏବେ ମୁଁ ନିଜକୁ ଟିକେ ଟାଇମ୍ ଦେଉଛି। ସକାଳଠୁ ମୁଣ୍ଡଟା ଧୋଇ ଦେଇଥିଲି, ତାକୁ କାଢ଼ି ବି ନଥିଲି। ଏବେ କୁଣ୍ଡା କୁଣ୍ଡି କରି ଟିକେ ବସିଯିବି। ଆକ୍ଚୁଆଲି ବହୁତ ଚୁଟି ଝଡ଼ୁନି, ଏବେ କମିଛି ଟିକେ। ମୁଁ ଗୋଟେ ତେଲଟା ୟୁଜ୍ କରୁଛି, ଯେଉଁଥିପାଇଁ କି ଟିକେ କମିଛି ମୋର ହେୟାର୍ ଫଲ୍ଟା ଟିକେ, ମାନେ ପୁରା ଜଡ଼ା ତେଲ ଭଳିଆ ତେଲ ଗୋଟେ ଅର୍ଡ଼ର କରିଥିଲି, ସେଥିରେ ଟିକେ କମିଛି ଚୁଟି। କ୍ୟାମେରା ଆଗରେ ଟିକେ ଡ୍ରାମା ଆଉ ମୋର ଟିକେ ଟିକେ।
ତ ହାଇ ଫ୍ରେଣ୍ଡସ୍, ତ ଏମିତି ହିଁ ମୋର କାମ ଗୁଡ଼ା ଚାଲିଥାଏ। ଆଙ୍କେ ଗଲା ପରେ ଟିକେ ଟିକେ ବିଜି ଥାଏ, ବହୁତ ହାର୍ଡ଼ କାମ ନାହିଁ, କିନ୍ତୁ ଘର କାମ ଯାହା ଯେତିକି ସମସ୍ତେ କରୁଥିବେ ସେତିକି କାମ ଥାଏ। ତାପରେ ଏକ୍ସଟ୍ରା କାମ ହେଉଛି ଦର୍ଶନର। ତାର ଦେଖିଲେ ତ କେତେ ବିଜାର ହେଇକି ଖୁଆଇଲି, କାହିଁକିନା ଛତୁଆ ବହୁତ ପ୍ରୋଟିନ୍ ଦେହ ପାଇଁ ହୋଇଥାଏ। ସେଥିପାଇଁ ମୁଁ ବିଜାର ପଡ଼ିଲେ ମଧ୍ୟ ତାକୁ ଖୁଆଇବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିଥାଏ, ମାନେ ସେ ଯେତିକି ଖାଉଛି ଚେଷ୍ଟା କରିଥାଏ। ତ ତାର ଏବେ ସବୁ କାମ ସରେଇଦେଲି, ତ ମୋତେ 2 ଘଣ୍ଟା ଏକ୍ସଟ୍ରା ଟାଇମ୍ ମିଳିଗଲା। ସେତିକି ଭିତରେ ମୁଁ ଲଞ୍ଚଟା ପ୍ରିପେୟାର କରିଦେବି, ଆଉ ସଫାସଫି ବି କରିବାର ଅଛି ମୋର। ଇଏ ସରିଲା ପରେ ମୁଁ କରିବି, କାହିଁକିନା ଇଏ ପାଣିରେ ବେଶୀ ଲାଗିଲେ ଆକୁ ଥଣ୍ଡା ହେଇଯିବ। ସେଥିପାଇଁ ଇଏ ସରିବା ପର୍ଯ୍ୟନ୍ତ ୱେଟ୍ କରିକିନା ମୁଁ ତାପରେ ମୋ କାମଟା କରେ। ତ ଏବେ ମୁଁ ଗୋଟେ କିଛି କହିବାକୁ ଚାହୁଁଥିଲି, କାହିଁକିନା ମୋ ମନରେ ସେଇଟା ଫିଲ୍ ହେଉଥିଲା, ମାନେ କାଲିଠୁ ଭାବୁଥିଲି ସେ ବିଷୟରେ କିଛିଟା ଭିଡ଼ିଓ କରିବି, ଯେଉଁଟାକି ମାନେ ଯିଏ ବ୍ଲଗ୍ କରୁଛନ୍ତି ସେମାନଙ୍କୁ ନା ଟିକେ ଇନ୍ସପାୟାର ହେବାର, ମୋଟିଭେସନ୍ ହେବା ପାଇଁ କିଛିଟା କିଛି ଦେଖିବା ଦରକାର ଭିଡ଼ିଓ ଗୁଡ଼ାକ, ମାନେ ବ୍ଲଗ୍ ଚ୍ୟାନେଲ୍ ଗୁଡ଼ାକ ହଉ ବି ଯାହା ବି ହଉ, କିଛି ନା କିଛି ଟିକେ ଦେଖିବାକୁ ପଡ଼ିବ। କାହିଁକିନା ଯଦି ବ୍ଲଗ୍ କଣ୍ଟିନ୍ୟୁ କରୁଛନ୍ତି ମାନେ ତ ରିଜଲ୍ଟ ଯଦି ଆସୁନି, ଭ୍ୟୁ ଯଦି ଆସୁନି, ଟିକେ ଟିକେ ମନରେ ଡିମୋଟିଭେସନ୍ ପଳେଇ ଆସେ, ମାନେ କନଫିଡେଣ୍ଟ ଟିକେ ଲୋ ହୋଇଯାଏ। ସେମିତି ପରିସ୍ଥିତି ଏବେ ମୋ ସହିତ ହେଉଛି, କାହିଁକିନା ମୋର ମାନେ ଗୋଟେ ସମସ୍ତଙ୍କ ଷ୍ଟେଜ୍ରେ ଆସେ, ଯେତିକି ମାନେ ମୁଁ ଯେତିକି କଣ୍ଟେଣ୍ଟ ଥିଲା ବନେଇଦେଲି, ଏବେ ନ୍ୟୁ କଣ୍ଟେଣ୍ଟ କ'ଣ ବନେଇବି ଆଉ ମାନେ ଭ୍ୟୁଜ୍ କେମିତି ବଢ଼ିବ, ଏଗୁଡ଼ାକ ମୋ ପୁରା ମୋ ମୁଣ୍ଡରେ ଚାଲିଛି। ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ଦେଖୁଛି। ତ ମୁଁ ଜଣଙ୍କ ଭିଡ଼ିଓ ଦେଖୁଛି, ତ ମୁଁ ହିନ୍ଦୀରେ ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ଗୁଡ଼ାକ। କ'ଣ ହେଲା? ବାଦ କି ବାଇଦ? ମୁଁ କୁଆଡ଼ୁ ଆଣିବି ବାଇଦ ଏବେ? ଥାଳି ଗୁଡ଼ା ଆଣି ଯା, ବାଇଦ ବଜେଇବୁ ଯା। ଥାଳି ପ୍ଲେଟ୍ ଗୁଡ଼ା ଆଣି ଯା।
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ମାନେ ମୁଁ ହିନ୍ଦୀର ବହୁତ ସାରା ବ୍ଲଗ୍ ଚ୍ୟାନେଲ୍ ଗୁଡ଼ାକ ଦେଖେ। ଏମିତି ବହୁତ ତ ଟାଇମ୍ ମିଳେନି, ଯାହା ଯେତିକି ସର୍ଟସରେ ଦେଖେ। ତ ମୁଁ ମାନେ ଏମିତି ଓଡ଼ିଆର ହିଁ ଜଣଙ୍କର ଦେଖୁଛି, ଓଡ଼ିଆ ବ୍ଲଗର ରେଶମା, ଯିଏକି ଆପଣମାନେ ଦେଖୁଥିବେ, ପ୍ରାୟ ଦେଖୁଥିବେ ବୋଲି ଭାବୁଛି, କାହିଁକିନା ତାଙ୍କ ଭିଡ଼ିଓ ଗୁଡ଼ାକ ଇଣ୍ଟରେଷ୍ଟିଂ ଲାଗେ ଆଉ ବହୁତ ଇନ୍ସପାୟାରିଂ ଲାଗେ। କାହିଁକିନା ସେ ଯେତେବେଳେ ଡ୍ୟୁଟି ଯାଉନଥିଲେ, ମୁଁ ତାଙ୍କ ଭିଡ଼ିଓ ଗୁଡ଼ାକ ଦେଖୁଥିଲି, ତ ମୁଁ ଟିକେ ଟିକେ ରିଲେଟ୍ କରିପାରୁଥିଲି। ସେ କି ଜଣେ ବାହାରେ ରହୁଛନ୍ତି ଆଉ ଛୁଆକୁ ଏକଲା ସମ୍ଭାଳୁଛନ୍ତି, ତ ମୋ ଷ୍ଟେଜେସ୍ କିଛି ସେମିତି, ତ ମୁଁ ତାଙ୍କୁ ରିଲେଟ୍ କରୁଥିଲି। ସେ ମାନେ ସେବେଠୁ ଟିକେ ଟିକେ ବ୍ଲଗ୍ସ ଦେଖୁଥିଲି। ତ ଏବେ ସେ ଜବ୍ ବି କରୁଛନ୍ତି, ତା ସହିତ ବ୍ଲଗ୍ ଚ୍ୟାନେଲ୍ ବି କଣ୍ଟିନ୍ୟୁ କରୁଛନ୍ତି, ତ ପିଲାକୁ ବି ଦେଖୁଛନ୍ତି। ତ ସେଇଟା ଦେଖିକି ପୁରା ଇନ୍ସପାୟାରିଂ ଲାଗୁଛି, କାହିଁକି ନା ପ୍ଲେଟ୍ ଆଣୁଛ ବାବା, ପ୍ଲେଟ୍ ଆଣୁଛ। ତ ବହୁତ ହି ଇନ୍ସପାୟାରିଂ ଲାଗୁଛି ଆଉ ବହୁତ ହି ଭଲ ଲାଗୁଛି। ଟିକେ ପ୍ଲେଟ୍ଟା ଦେଇକି ଆସୁଛି। ତ ମୁଁ ତାଙ୍କୁ ଏତିକି କହିବାକୁ ଚାହୁଁଛି, ଯଦି ସେ ମୋ ଭିଡ଼ିଓ ଦେଖୁଥିବେ, ମାନେ ଆପଣଙ୍କ ଭିଡ଼ିଓ ଦେଖି ବହୁତ ଇନ୍ସପାୟାରିଂ ଲାଗୁଛି, ମାନେ ଘରେ ରହିବା ଲେଡ଼ିଙ୍କୁ ପୁରା ଇନ୍ସପାୟାରିଂ ଲାଗୁଛି, କାହିଁକି ନା ଆପଣ ଡ୍ୟୁଟି ବି କରୁଛନ୍ତି, ତା ସହିତ ବହୁତ ସାରା ଘର କାମ ବି ଅଧିକ ଥାଉଛି କରୁଛନ୍ତି, ତା ସହିତ ବହୁତ ସାରା ରୋଷେଇ ବି କରୁଛନ୍ତି, ଆଇଟମ୍ସ ଗୁଡ଼ାକ। ମୁଁ ତ ଘରେ ରହିକି ମୋତେ ବହୁତ ସାରା ରୋଷେଇ କରିବାକୁ ଏତେଟା ପସନ୍ଦ ନାହିଁ। ଯାହା ଯେତିକି ଗୋଟେ ଦୁଇଟା ରୋଷେଇ କରିକିନା ମୁଁ ମୋର କାମ ଚଳାଇଦିଏ। କିନ୍ତୁ ଆପଣ ବହୁତ ଭଲ ବ୍ଲଗ୍ ବନାଉଛନ୍ତି। ତା ସହିତ ରରେ ବାବା ଟିକେ ପୁପ୍ ପୁପ୍। ଆମ ଦର୍ଶନକୁ ଚୁପ୍ କହି ଆସେନି, ପୁପ୍ କହେ, ପୁପ୍। ତାଙ୍କର ବି ଗୋଟେ ଛୋଟିଆ ଝିଅଟି ଅଛି ଆଉ ମୋର ବି ଗୋଟେ ଛୋଟିଆ ପୁଅଟେ ଅଛି। ଦେଖିବା ଆଉ ଟିକେ ଟିକେ ସେମ୍ ଲାଗେ, କିନ୍ତୁ ଇଏ ପୁଅଟା ସେ ଝିଅଟା ସେତିକି ହିଁ ଡିଫରେନ୍ସ ଖାଲି। ତ ସିଏ ଯେମିତି ବିଚାର କରେ, ଇଏ ବି ସେମିତି, ପୁରା ରିଲେଟ୍ କରିପାରୁଛି ତାଙ୍କ ସହିତ ମୁଁ, କାହିଁକି ନା ତ ବ୍ଲଗ୍ ଯେବେ ଭାବୁଛନ୍ତି ସେବେ କରିଦେଲେ ଭଲ, ଏକ୍ସଟ୍ରା ଭଲ। କାହିଁକିନା ମୁଁ କାଲି ଭାବୁଥିଲି ବ୍ଲଗ୍ଟା କରିବି, କିନ୍ତୁ ବଜଉନ ଏମିତି। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ଯେବେ ବ୍ଲଗ୍ ବନେଇବା ପାଇଁ ଭାବୁଛନ୍ତି ସେବେ ବନେଇଦେଲେ ଭଲ, ମାନେ ବହୁତ ହି ଭଲ। କାହିଁକିନା ମୁଁ ଆଜି ଟିକେ ଡିଲେ କରିଦେଲି, ତ ମୋ ମାଇଣ୍ଡରେ ଅଦର ଥିଙ୍ଗସ୍ ପଳେଇ ଆସିଲା, ସେଇଟା ଯୋଗୁଁ ମୁଁ କହୁଛି। ତ ମୁଁ ବେଳେବେଳେ ଯେବେ ଡିମୋଟିଭେସନ୍ ହୋଇଯାଏ ନା, ତାଙ୍କ ବ୍ଲଗ୍ ଗୁଡ଼ାକ ଦେଖେ, ତ ମୁଁ ଟିକେ ମୋଟିଭେଟ୍ ହୁଏ ଆଉ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହୁଏ। କାରଣ ମୁଁ ଯେବେ ଯେବେ କଣ୍ଟେଣ୍ଟ ନଥାଏ, ବେଳେବେଳେ ଏମିତି ହୋଇଥାଏ, କିଛି ବନେଇ ବୋଲି ଭାବିଥାଏ, କିଛି ଭିଡ଼ିଓ ହୋଇଯାଇଥାଏ, ମାନେ ଏମିତି ସେମିତି ହୋଇଯାଏ। କିନ୍ତୁ ଯାହା ଯେତିକି ପାରୁଛି କରିଦେଉଛି। ତ ବି ମୋଟିଭେଟ୍ ହେଇକି ରହିବା ପାଇଁ ବହୁତ ସାରା ଭିଡ଼ିଓ ଦେଖିବାକୁ ପଡ଼େ। ତ ଦେଖିବା, ଭିଡ଼ିଓ ଗୁଡ଼ାକ କରିବା। ତ ଚାଲନ୍ତୁ, ଆମ ଦର୍ଶନ ତ ଡିଷ୍ଟର୍ବ କଲା, ଆଉ କ'ଣ କରିବା? ଆମ ଦର୍ଶନର ପାଟି ଏତେ ଶୁଭୁଛି ନା, ମୁଁ ଯାହା କହିବ ମୋ ମୁଣ୍ଡରୁ ପୁରା ପଳେଇଗଲା। ତ ପରେ ହିଁ ବନେଇବି ଭିଡ଼ିଓ।
ଏବେ ବ୍ଲଗ୍ ଫ୍ଲଗ୍ ବନେଇଲି, ଟିକେ ସର୍ଟସ୍ ବନେଇଲି, ତ ରୋଷେଇ କରିବାକୁ ଆସିଲି। ଦେଖନ୍ତୁ, ଭାତ ବସେଇଛି, ଏପଟେ ଚାରୁ ବସଉଛି। ବହୁତ ଦିନ ପରେ ଆଜି ଆମ୍ବୁଲ ଚାରୁ ଟିକେ କରୁଛି, କାହିଁକିନା ଡାଲି ହେଲେ ଆମ ଦର୍ଶନ ଏତେ ପସନ୍ଦ କରୁନି, ସେଥିପାଇଁ। ତ ଭାତ, ଏପଟେ ଚାରୁ, ତା ସହିତ ବିନ୍ସ ଭଜା ରୋଷେଇ କରୁଛି। ତ ବେଳେବେଳେ ଏ କାମଟା ମୁଁ ଜଲ୍ଦି ସକାଳେ ହିଁ ସାରିଦିଏ, କାହିଁକିନା ସେ ଅଳ୍ପ ଟିଫିନ୍ ଖାଆନ୍ତି, ତ ତାଙ୍କ ଜଣଙ୍କ ପାଇଁ ଟିଫିନ୍ ବନେଇଦିଏ, ଆମ ପାଇଁ ସକାଳୁ ଭାତ ରୋଷେଇ କରିଦିଏ। ବେଳେବେଳେ ସବୁ କାମ 9ଟା ଭିତରେ ହିଁ ସରିଯାଏ। ବେଳେବେଳେ ଯଦି ଖରାବେଳେ ବନେଇବା ପାଇଁ ପେଣ୍ଡିଙ୍ଗ ରଖିଲେ ନା, ମୋର ସବୁ କାମ ବଢ଼ିଯାଏ ଆକ୍ଚୁଆଲି, କାହିଁକିନା 9ଟା ଭିତରେ ସରିଗଲେ ତ ବ୍ଲଗ୍ ପାଇଁ ଆଉ ସର୍ଟସ୍ ପାଇଁ ଏଗୁଡ଼ାକୁ ଟାଇମ୍ ଦେବାକୁ ଟିକେ ଚାନ୍ସ ମିଳେ ଆଉ ଦର୍ଶନକୁ ସମ୍ଭାଳିବାକୁ ବି ଚାନ୍ସ ମିଳେ। କିନ୍ତୁ ଏଇଟା ସହିତ ଦର୍ଶନକୁ ସମ୍ଭାଳିବାଟା ଟିକେ ବିଜାର ଲାଗେ। ସେ ଏପର୍ଯ୍ୟନ୍ତକା ଶୋଇନି ଆହୁରି। ସକାଳୁ ତ ଆଜି ଗାଧୋଇ ସାରିଥିଲା, କିନ୍ତୁ ଶୋଇନି। ସବୁ ତାକୁ ଖୁଆଇଲା ପରେ ଶୁଆଇବି। ତ ଏବେ ମୁଁ ମୋ ରୋଷେଇରେ ଲାଗି ପଡ଼ିଛି। ରୋଷେଇ ବହୁତ ସମୟ ଲାଗେନି ଆକ୍ଚୁଆଲି, ଅଧଘଣ୍ଟା ଭିତରେ ସରିଯାଏ। ତ ରୋଷେଇ ସରିଲା ପରେ ମୁଁ ଦର୍ଶନକୁ ଖୁଆଇଦେବି। ତାପରେ ସେ ଶୋଇଲା ପରେ ମୁଁ ମୋର ଖାଇବି ଟିକେ ଶାନ୍ତିରେ। ସବୁ କାମ ସରିଲା ପରେ ପାଣି ଗୁଡ଼ା ପକାଇ ଦେଇଥିଲା, ସେଗୁଡ଼ାକୁ ହିଁ ପୋଛୁଛି। ତ ସିଏ ଶୋଇ ପଡ଼ିଲା ପରେ ମୋର ବି ସଫାସଫି କରିବାର ଅଛି, ସେଇଗୁଡ଼ାକ ବି ସରେଇବି। ଆମ ଦର୍ଶନ ଦେଖନ୍ତୁ, ମୋତେ କେତେ ହେଲ୍ପ କରୁଛି। ମାନେ ବିନ୍ସ ଗୁଡ଼ାକ ବାଛୁଛି, ତା ସହିତ ଖାଇବାରେ ହେଲ୍ପ କରୁଛି। କି ନଟଖଟ ପିଲା ଗୋଟେ ମିଳିଛି ମୋତେ, ବାପରେ! ଏମିତି ହିଁ ମୋର ଡେଇଲି ରୁଟିନ୍ ଥାଏ। କେବେ କେବେ ଅଲଗା ଥାଏ, କେବେ କେବେ ସେମ୍ ସେମ୍ ଥାଏ। ତ ଏମିତିରେ ହିଁ ମୋର ଡ୍ୟୁଟି ଗଲା ପରେ ଏମିତି ହିଁ କରୁଛୁ। Thank you for watching. Like, comment, share କରିଦେବେ।